କପ୍ତିପଦା ରାଜସ୍ୱ ନିରୀକ୍ଷକ ଅଧିକାରୀ ଏବେ ଆକ୍ସନ ମୋଡକୁ ଆସି ନୁଦଡିହା ଗ୍ରାମରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ତହସିଲ ଅଧୀନ ନୁଦଡିହା ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଜାଗାକୁ କେହି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ତେଣୁ ସେହି ଜାଗାକୁ ଆଜି କପ୍ତିପଦା ତହସିଲଦାର ସମରଜିତ କର ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କପ୍ତିପଦା ପୋଲିସ ପ୍ରଶାସନ ଦ୍ୱାରା ଏହା ସମାପ୍ତ ହୋଇଛି। ସୂଚନାଯୋଗ୍ୟ ଯେ, ଗତ କିଛି ବର୍ଷ ହେବ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କଡ଼ରେ ହେମନ୍ତ ଲେଙ୍କା ଘର କରି ଜାଗାକୁ ଜବରଦଖଲ କରି ନିଜ ଅଧୀନରେ ରଖିଥିଲେ ଏବଂ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଟେଣ୍ଡର ଅନୁମୋଦନ ହେବା ପରେ ସେ 6 ଡିସମିଲ ଜାଗା ଜବରଦଖଲ କରି ରଖିଥିବା ଜଣାପଡ଼ିଥିଲା। ତେଣୁ ପ୍ରଥମେ ଏନେଇ ଏକ କେସ୍ କରାଯିବା ସହ ଜବରଦଖଲକାରୀଙ୍କୁ ନୋଟିସ୍ କରାଯାଇଥିଲା। ସେହି କ୍ରମରେ ଆଜି ତହସିଲଦାର ଏବଂ ପୋଲିସ ବିଭାଗ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସମାପନ ହୋଇଛି।
ଏଇଟା ଆକ୍ଚୁଆଲି ବହୁତ ଦିନ ଧରି ଗୋଟେ ଜବରଦଖଲ ହେଇକରି ଥିଲା। RI office ତିଆରି ହେବା ପାଇଁ ଯାଉଛି। ଆମର ଏଠି ଜାଗା ସର୍ଟେଜ୍ ଥିଲା, ତେଣୁ ଆମେ ଏଇଟା 2020 ମସିହାରୁ କରିବାର ଥିଲା ଉଚ୍ଛେଦ, କିନ୍ତୁ କରୋନା ପାଇଁ ଆମେ କରିପାରିନଥିଲୁ। ଏବେ RI office ପାଇଁ ଫଣ୍ଡ ଆସିଲା ପରେ ଆମେ ବାଧ୍ୟ ହେଇକରି ତାକୁ ଆଜି ଉଚ୍ଛେଦ କରୁଛୁ।
କେବେ ସାର୍ ନୋଟିସ୍ ହେଇଥିଲା ଆଉ କେବେ ଉଚ୍ଛେଦ ହେଉଛି?
ଫାଷ୍ଟ ନୋଟିସ୍ ହେଇଥିଲା 2020 ମସିହାରେ, ଫାଷ୍ଟ ନୋଟିସ୍ ହେଇଛି। ତାପରେ ଆମେ ଲାଷ୍ଟ 15 ଦିନ ତଳେ ଗୋଟେ ନୋଟିସ୍ ବି କରିଥିଲୁ, ଆଉ ଲାଷ୍ଟ ନୋଟିସ୍ ଆମେ ବୁଧବାର ଦିନ ବି ଦେଇଥିଲୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।